ଆଗକୁ ପଞ୍ଚାୟତ ନିର୍ବାଚନ, ତେଜିଲାଣି ଆରୋପ ପ୍ରତ୍ୟାରୋପର ରାଜନୀତି। ଫାଇଦା ଉଠାଉଛନ୍ତି ଦଳ, ବାଟବଣା ହେଉଛନ୍ତି ସାଧାରଣ ଲୋକ। କେତେବେଳେ ଯୋଜନାକୁ ନେଇ ରାଜନୀତି ତ ଅନ୍ୟ କେତେବେଳେ ଯୋଜନାର ନାମକୁ ନେଇ ରାଜନୀତି। ଭ୍ରମିତ ହେଉଛନ୍ତି ସାଧାରଣ ଲୋକ। ରାଜ୍ୟରେ ଜୋର ଧରୁଛି ରାଜନୈତିକ ଟଣା ଓଟରା। ବାତ୍ୟା ପରେ ଚାଷୀଙ୍କ କ୍ଷତିପୂରଣ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗରିବଙ୍କୁ ଘର ମିଳିବା ହେଉ, ସବୁଥିରେ ଗୋଟିଏ କଥା ଅନ୍ୟ ଦଳକୁ କରୁଛି ଦୋଷାରୋପ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ କେନ୍ଦ୍ର ପଞ୍ଚାୟତ ରାଜ ମନ୍ତ୍ରୀଙ୍କୁ ଭେଟିଛନ୍ତି ଉଭୟ ବିଜେଡି ଓ ବିଜେପି ଦଳ। ଓଡ଼ିଶାର ଗରିବ ଲୋକଙ୍କୁ ଘର ଯୋଗାଇ ଦେବାକୁ ମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରିଛି ବିଜେଡି। 16ଟି ଜିଲ୍ଲାର 5,90,000 ଯୋଗ୍ୟ ପରିବାରକୁ ଯୋଜନାରେ ସାମିଲ କରିବାକୁ ସାଂସଦମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଏହିସବୁ ହିତାଧିକାରୀ ମୁଖ୍ୟତଃ ଆଦିବାସୀ ବହୁଳ କେବିକେ ଜିଲ୍ଲାର ବୋଲି ସାଂସଦମାନେ ଅବଗତ କରାଇଥିଲେ। ଏହା ସହ ଆବାସ ପ୍ଲସ୍ ପୋର୍ଟାଲ ମାସକ ପାଇଁ ଖୋଲିଲେ ବଳକା ପରିବାର ଯୋଡ଼ାଯାଇ ପାରିବ ବୋଲି ସାଂସଦମାନେ ଦାବି କରିଥିଲେ। ଅନ୍ୟପଟେ ଓଡ଼ିଶାର ଗରିବଙ୍କୁ ଘର ଯୋଗାଇ ଦେବାକୁ ନେଇ ବିଜେପି ସାଂସଦର ଏକ ପ୍ରତିନିଧି ମଣ୍ଡଳ ଗିରିରାଜ ସିଂଙ୍କୁ ଦେଇଥିଲେ ସ୍ମାରକପତ୍ର। ବିଜେପି ସାଂସଦଙ୍କ ଅଭିଯୋଗ, ଘର ଯୋଗାଇବାରେ ପକ୍ଷପାତିତା କରୁଛନ୍ତି ସରକାର। କେନ୍ଦ୍ରୀୟ ଯୋଜନାକୁ ନିଜ ଯୋଜନା ନାମରେ ହଡ଼ପ କରୁଛନ୍ତି ରାଜ୍ୟ ସରକାର। ଏହା ସହ କେନ୍ଦ୍ର ସରକାରଙ୍କ ଯୋଜନା ଓ ରାଜ୍ୟ ସରକାରଙ୍କ ଯୋଜନାରେ ଡୁପ୍ଲିକେସନ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ବିଜେପି ସାଂସଦମାନେ। ଅନ୍ୟପକ୍ଷରେ ଆବାସକୁ ନେଇ ଧରାପଡ଼ିଛି ରାଜ୍ୟ ବିଜେପି ନେତାଙ୍କ ମିଛ। ଏହି ମିଛକୁ ଧରାଇ ପକାଇଛନ୍ତି ଖୋଦ୍ ବିଜେପି ମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଏହି ମିଛକୁ ଧରା ପକାଇଛନ୍ତି। ଓଡ଼ିଶାର ଆବାସ ଯୋଜନାରେ ଅଯୋଗ୍ୟ ଲୋକଙ୍କୁ ପକ୍କା ଘର ଯୋଗାଇବା ସଂକ୍ରାନ୍ତରେ କୌଣସି ଅଭିଯୋଗ ନାହିଁ ବୋଲି ସଫା ସଫା କହିଛନ୍ତି। କେନ୍ଦ୍ର ସରକାରଙ୍କ ଏପରି ମନ୍ତବ୍ୟ ପରେ ରାଜ୍ୟ ବିଜେପି ନେତାମାନଙ୍କର ରାଜନୀତି ପଦାରେ ପଡ଼ିଛି। ରାଜ୍ୟର ଗରିବ ଲୋକମାନଙ୍କୁ ବାସଗୃହ ଯୋଗାଇବା ନିମନ୍ତେ କେନ୍ଦ୍ର ସାଜିଛି ବାଧକ। କିଛିଦିନ ପୂର୍ବରୁ ରାଜ୍ୟକୁ 14,85,000 ଆବାସ ଯୋଜନା ଯୋଗାଇବା ପାଇଁ ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ରକୁ ଅନୁରୋଧ କରିଥିଲେ। ଆଦିବାସୀ ବହୁଳ ଜିଲ୍ଲା ନିମନ୍ତେ 13 ଲକ୍ଷ ଆବାସ ଦାବି କରାଯାଇଥିଲା। ଏହା ସହ ଫନି ପ୍ରଭାବିତ ଜିଲ୍ଲା ପାଇଁ 1,84,000 ଆବାସ ଯୋଗାଇବା ନିମନ୍ତେ ମୁଖ୍ୟମନ୍ତ୍ରୀ ପୁନର୍ବାର ଗତ 11 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଏବଂ ଏଥିସହ ଆବାସ ପ୍ଲସ୍ ପୋର୍ଟାଲ ଆଉ ମାସକ ପାଇଁ ଖୋଲାଯିବାକୁ ନେଇ ଚିଠିରେ ଅନୁରୋଧ କରିଥିଲେ। ମାତ୍ର ବିଜେପି ସାଂସଦ ଓଡ଼ିଶାକୁ ଆବାସ ଯୋଜନା ମିଳୁ ବୋଲି ଥରୁଟିଏ ବି କେନ୍ଦ୍ର ନିକଟରେ ଦାବି କରିନାହାନ୍ତି। ବରଂ ରାଜ୍ୟରେ ଆବାସ ଯୋଜନାରେ ଦୁର୍ନୀତି ଓ ଅବହେଳା ହେଉଥିବା ନେଇ ରାଜ୍ୟ ବିଜେପି ନେତାମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଫଟୋ ପାଇଁ ବିଜେପି ନେତାମାନେ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ନାଟକବାଜି କରିଛନ୍ତି। ବିଜେପି ସାଂସଦ ସୁରେଶ ପୂଜାରୀ ରାଜ୍ୟର ବରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନିୟମିତତା ହୋଇଥିବା ନେଇ ସଂସଦରେ ଦାବି ଉଠାଇଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, ମନ୍ତ୍ରୀଙ୍କ ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ ଗ୍ରାମ୍ୟ ଉନ୍ନୟନ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି। ଏପରି କୌଣସି ଅନିୟମିତତା ଅଭିଯୋଗ କେନ୍ଦ୍ର ସରକାର ନିକଟରେ ପହଞ୍ଚି ନାହିଁ ବୋଲି ସଫା ସଫା ମନା କରିଦେଇଥିଲେ। ଏପରିକି ଏ ସଂକ୍ରାନ୍ତରେ କୌଣସି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରଶ୍ନ ଉଠୁନାହିଁ ବୋଲି ସେ କହିଛନ୍ତି। ପ୍ରତ୍ୟେକ ଥର ରାଜ୍ୟର ବିକାଶକୁ ନେଇ ରାଜନୈତିକ ଟଣାଓଟରା ଜୋର ଧରୁଛି। ବାତ୍ୟା, ବନ୍ୟା, ମରୁଡ଼ିର କ୍ଷତିଗ୍ରସ୍ତଙ୍କୁ ସହାୟତା ପୂର୍ବରୁ ଶାସକ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପର ରାଜନୀତି ଚରମ ସୀମାରେ ପହଞ୍ଚୁଛି, ଯାହାଫଳରେ କ୍ଷତିଗ୍ରସ୍ତ ସାଧାରଣ ଲୋକ ଯୋଜନାରୁ ଲାଭ ହୋଇପାରୁନାହାନ୍ତି। କେନ୍ଦ୍ର ଯୋଜନା ଓ ରାଜ୍ୟ ଯୋଜନା ମଧ୍ୟରେ ଭ୍ରମିତ ହେଉଛନ୍ତି।